ଆରମ୍ଭ ହେଲା ଡ୍ରୋନ୍ ଫାର୍ମିଂ। ଚାଷରେ ସହଯୋଗ କରିବ ଅତ୍ୟାଧୁନିକ ଡ୍ରୋନ୍। ଚାଷ ଜମିରେ ଉଡ଼ି ବୁଲୁଛି ଡ୍ରୋନ୍। ଆଉ କିଛି ମିନିଟରେ ହେକ୍ଟର ହେକ୍ଟର ଜମିରେ ସ୍ପ୍ରେ କରିପାରୁଛି ସାର ଏବଂ କୀଟନାଶକ, ଏବଂ ତାହା ପୁଣି ଇଫକୋ କମ୍ପାନୀ ତରଫରୁ ମୋଟ ଖର୍ଚ୍ଚର 25% ରିହାତିରେ, ଯାହାକୁ ନେଇ ଏବେ ବେଶ ଉତ୍ସାହିତ ଅଛନ୍ତି ଚାଷୀ। କାହିଁକି ନା କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଏମିତି ଡ୍ରୋନ୍ ଫାର୍ମିଂ ଦେଖିବାକୁ ମିଳିଛି ଓଡ଼ିଶାରେ। ଏବଂ ଏ ହେଉଛି କଟକ ଜିଲ୍ଲା ବାଙ୍କି କଳାପଥରର ଚାଷ ଜମିର ଦୃଶ୍ୟ, ଯାହାକୁ ଇଫକୋ କମ୍ପାନୀ ଏବଂ କଳାପଥର ସମବାୟ ସମିତିର ସହଭାଗିତାରେ ପହଞ୍ଚି ପାରିଛି ବାଙ୍କିର ଚାଷୀଙ୍କ ପାଖରେ।
3 ଏକର ଧାନ ଜମି ଚାଷ କରାହେଇଛି। 3 ଏକର ଧାନ ଜମି ଚାଷ କଲା ପରେ ଏବେ ଯେଉଁ ଡ୍ରୋନ୍ ଦେଲେ କମ୍ପାନୀ, ଆମର ଇଫକୋ କମ୍ପାନୀ, ଆ ଦ୍ୱାରା ହେଉଛି ପିଡ଼ିଆ ଯାହା ଆମେ ପକାଉଥିଲା ଅଧା ଖର୍ଚ୍ଚ ହେଲା। ଏକରଟରେ ଯୋଡ଼ିଏ ଲୋକ 800 ଟଙ୍କା ମଜୁରୀ ନେଉଥିଲା। ଆମେ ଚାଷୀ ଆଜି ନୂଆ ଚାଷୀ ନୁହଁ। ଏକରେ ପକାଇବାକୁ ଯୋଡ଼ିଏ ଲୋକ 800 ଟଙ୍କା ନେବେ, ଦିନ 12ଟା 1 ହେଉଥିଲା। ଇଏ ଏକରଟାକୁ ଯେତେବେଳେ 15 ମିନିଟ୍ ହେଉ, 20 ମିନିଟ୍ ହେଉ, ଆମକୁ ପୁରା ସହଜ ପଡ଼ୁଛି। ଏକରକୁ 300 ଟଙ୍କା ଖର୍ଚ୍ଚ ହେଲା। ଆଉ ଇଫକୋ କମ୍ପାନୀ ବି ଆମକୁ ସାରରେ 25% ରିହାତି ବି ଆମକୁ ଯୋଗାଉଛନ୍ତି। ସେ ଯୋଗୁଁ ଚାଷ ଆଉ ଟିକେ ଉନ୍ନତ ଧରଣ ହେଇଛି ଏ ବର୍ଷ। ଆଗକୁ ବି ଆମେ ଆଶା କରୁଛୁ ଭଲ ହେବ। ଆସନ୍ତା ବର୍ଷକୁ କେମିତି ଏଇ ଜାଗା ଉପରେ ଏ ମେସିନ୍କି ଆଉ ଟାଇମ୍ ମିଳିବନି।
ଏବଂ ଚାଷୀମାନଙ୍କର କେବଳ ଗୋଟିଏ ଫୋନ୍ କଲ୍ରେ ପାଖରେ ପହଞ୍ଚି ଯାଉଛି ଡ୍ରୋନ୍ ଇଭି ଭେହିକେଲ ଏବଂ ସାର କୀଟନାଶକ ସହ ଜମିରେ ସ୍ପ୍ରେ କରିବା ଖର୍ଚ୍ଚରୁ ମଧ୍ୟ 25% ଦେୟ ଦେଉଛି ଇଫକୋ କମ୍ପାନୀ। ଅନ୍ୟପଟେ ଏଥିପାଇଁ ବେଶ୍ ସୁବିଧା ପାଇବା ସହ ଏହି ଉନ୍ନତ କୌଶଳର ଫାଇଦା ଉଠାଇ ଚାଷ କରିପାରିବୁ ବୋଲି କହିଛନ୍ତି ସ୍ଥାନୀୟ ଚାଷୀ ଭାଇମାନେ।
ଆଜ୍ଞା, ପ୍ରଥମତଃ ହେଉଛି ଡ୍ରୋନ୍ ହେଉଛି ଗୋଟେ ନୂଆ ଟେକ୍ନୋଲୋଜି ଯେଉଁଟାକି ଆମର ଓଡ଼ିଶାରେ ଆଗରୁ ଏ ଟେକ୍ନୋଲୋଜି ନଥିଲା। ଏବେ ନୂଆ ଇଫକୋ ଦ୍ୱାରା ଏଇଟା ପ୍ରଥମେ ନୂଆ କରି ଆସିଛି। କ'ଣ ହେଉଛି, ପ୍ରଥମେ ଚାଷୀମାନେ ଯେଉଁ ଧାନ ହେଉ, ମୁଗ ହେଉ, ବିରି ହେଉ କି ପନିପରିବା ଫସଲରେ ଯେଉଁ ସ୍ପ୍ରେ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଏଇ 2 ମାସ ଭିତରେ ପାଖାପାଖି 150 ଏକର ପାଖାପାଖି ଆମେ ଅଲରେଡ଼ି ଲୋକାଲ୍ ଏରିଆରେ ଆମେ ସ୍ପ୍ରେ କରିସାରିଲୁଣୁ। ଆଉ ଚାଷୀମାନଙ୍କର ଭଲ ରେସ୍ପନ୍ସ ମଧ୍ୟ ଆସୁଛି, ଯେଉଁଟାକି ଚାଷୀମାନେ ନୂଆ ଟେକ୍ନୋଲୋଜି ଆସିବା ଦ୍ୱାରା ଆଗ୍ରହ ପ୍ରକାଶ କରୁଛନ୍ତି ନେଇକି ପକାଇବା ପାଇଁ। ଯେହେତୁ ଏ ବର୍ଷ ଆସିଲା ନୂଆ, ଆସିକି 2 ମାସ ହେଲା ପହଞ୍ଚିଲା, ଲୋକମାନେ ବେଶୀ ଜାଣିନାହାନ୍ତି। ଆଉ ଯେଉଁ ବି ଆମ ଆଖପାଖ ଅଞ୍ଚଳରେ ଯେଉଁ ଚାଷୀ ବି ଯେଉଁ ଗାଁରେ ଆମେ ଥରେ ପକାଇଲୁ, ସେ ଗାଁର ଲୋକମାନେ ଅବଗତି ଜାଣିଗଲେଣି। ଚାଷୀମାନଙ୍କ ପାଇଁ ବହୁତ ଏକ ନୂଆ ଟେକ୍ନୋଲୋଜି ଯେଉଁ ଆସିଛି, ଆମ ଡ୍ରୋନ୍ ମାଧ୍ୟମରେ ନେଇକି ସ୍ପ୍ରେ କରାନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରୁଛି। ଯେଉଁଟାକି ଦେଖନ୍ତୁ, ଗୋଟେ ଏକର ବିଲ ଗୋଟେ ଲୋକର ଯଦି ଆମେ ପାରିଶ୍ରମିକ ଦେବା, ତାହେଲେ ଏକରକୁ ମିନିମମ୍ ଆମକୁ 400ରୁ 500 ଟଙ୍କା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଡ୍ରୋନ୍ ମାଧ୍ୟମରେ ମାତ୍ର 300 ଟଙ୍କା ମୂଲ୍ୟରେ ସେଇଟା ଆପଣଙ୍କର ଚାଷୀଙ୍କର ହେଇଯିବ।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।